ବିଜେଡିରୁ ମୁହଁ ଫେରାଉଛନ୍ତି ଆଦିବାସୀ ନେତା, ଆମଦାନୀ ହେଉଛନ୍ତି କର୍ପୋରେଟ୍ ଚେହେରା, ପ୍ରଶାସନିକ ବାବୁଙ୍କୁ ଦିଆଯାଉଛି ପ୍ରାଧାନ୍ୟ। ଆଦିବାସୀ ନେତା ବଳଭଦ୍ର ମାଝୀଙ୍କ ପରେ ବିଧାୟକ ପ୍ରେମାନନ୍ଦ ନାୟକ ବିଜେଡିକୁ ବାଏ ବାଏ କହିବା ପରେ ଜୋର ଧରିଛି ଏଭଳି ଚର୍ଚ୍ଚା। ତେବେ କ'ଣ ହୋଇପାରେ ଏହା ପଛର କାରଣ? ଦଳର ଆଦିବାସୀ ବିରୋଧୀ ଆଭିମୁଖ୍ୟରେ ଅତିଷ୍ଠ ହୋଇପଡ଼ିଛନ୍ତି କି ସମ୍ପ୍ରଦାୟର ନେତା? ଆଦିବାସୀ ଜମି ହସ୍ତାନ୍ତର ନିୟମରେ ସଂଶୋଧନକୁ ନେଇ ଅଡୁଆରେ ପଡ଼ିଥିଲେ ସରକାର। ପରେ ନିଷ୍ପତ୍ତି ପ୍ରତ୍ୟାହାର କରିଥିଲେ ମଧ୍ୟ ଆଦିବାସୀଙ୍କର ଅସନ୍ତୋଷ ଦୂର ହୋଇନି। ତେଣେ ପେସା ଆଇନ ଲାଗୁ ନେଇ ବି ବାରମ୍ବାର ଦାବି ହୋଇ ଆସୁଥିଲେ ବି ସରକାର ସେ ନେଇ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଦଳ ଛାଡ଼ିଥିବା ଉଭୟ ଆଦିବାସୀ ନେତା ବି ସମାନ ଅଭିଯୋଗ ଉଠାଇଛନ୍ତି। ଦଳ ଛାଡ଼ିବା ନେଇ ପ୍ରେମାନନ୍ଦ କହିଛନ୍ତି ଯେ ଆଦିବାସୀ ନେତାଙ୍କୁ ବିଜେଡିରେ ଆଉ ଗୁରୁତ୍ୱ ମିଳୁନି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଲାଗି ସେମାନଙ୍କୁ ଅନୁମତି ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବିରୋଧୀ ବିଜେପି ବିଜେଡିକୁ କଟାକ୍ଷ କରିଛି। ବିଜେଡି ଧନୀ ଲୋକଙ୍କର ଦଳ ଏବଂ ଧନ କମାଇବା ନିଶାରେ କ୍ଷମତାଶାଳୀ ଲୋକ ବିଜେଡିରେ ସାମିଲ ହେଉଥିବା ବିଜେପି କହିଛି।
ସେମାନେ ଜାଣିଛନ୍ତି ଯେଉଁ ଆଦିବାସୀ ଚାଲାକ ଅଛି, ସେ ଆଦିବାସୀକୁ ରଖିଲେ ଆମକୁ ଅସୁବିଧା ହେବ। ଯେତେ ଆଦିବାସୀ ଲୋକ ଥିଲେ ତାଙ୍କୁ ତଡ଼ି ଦିଅ, ଏମାନଙ୍କର ଭୂମିକା କିଛି ନାହିଁ। ଆଉ ଯେଉଁମାନେ ରିଟାୟାର୍ଡ଼ IAS ହେଲା, ରିଟାୟାର୍ଡ଼ IPS ହେଲା, ଯେତେ ରିଟାୟାର୍ଡ଼ OAS ହେଲା ଏବଂ ଯେତେ ଆପଣଙ୍କର କର୍ପୋରେଟ୍ରେ ଯେଉଁମାନେ ଥିଲେ, CEO charge ଥିଲେ, ବିଭିନ୍ନ କର୍ମଚାରୀମାନେ ଥିଲେ, ସେମାନଙ୍କୁ ଆଣିକି ଏ ଦଳରେ ସାମିଲ କର।
ଆଜି ଭାରତୀୟ ଜନତା ପାର୍ଟିରେ 22 ଜଣ ବିଧାୟକ ଭିତରୁ 50% ଅର୍ଥାତ 11 ଜଣ ଆଦିବାସୀ ବିଧାୟକ ବିଧାୟିକା ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଏମାନେ ସାଧାରଣତଃ ଭାବରେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ସମେତ ଯେଉଁ ସରକାର କିମ୍ବା ଶୀର୍ଷ ନେତୃତ୍ୱ ଆଦିବାସୀମାନଙ୍କର ବିକାଶ କରୁଛନ୍ତି।
ବିଭିନ୍ନ ଦଳରେ ମଧ୍ୟ ଟିକେଟ୍ ନ ପାଇଲେ ଅସନ୍ତୁଷ୍ଟ ହୁଅନ୍ତି ଏବଂ ସେ ଅନୁଯାୟୀ ମଧ୍ୟ ବିଭିନ୍ନ ଦଳରୁ ଆସନ୍ତି ବିଜୁ ଜନତା ଦଳକୁ। ବିଜୁ ଜନତା ଦଳରୁ ଯିଏ ଟିକେଟ୍ ନ ପାଇଲା ସେ ଅନ୍ୟ ଦଳକୁ ଯାଏ, ଏମିତି ଚାଲେ। ଏଇଟା ଗୋଟେ ରୀତିମତ ପ୍ରକ୍ରିୟା, ନିର୍ବାଚନ ପାଖେଇ ଆସିଲେ ହୁଏ। ଏଥିରେ କିଛି ବିଚିତ୍ରତା ନାହିଁ, ଏଥିରେ କିଛି ନୂତନତ୍ୱ ନାହିଁ।
ବିଜେଡିର ଆଦିବାସୀ ଭୋଟ ଛିଡୁଥିବା ବେଳେ ବିଜେପି ଆଦିବାସୀ ଇଲାକାରେ ନିଜ ଶକ୍ତି ବଢ଼ାଇବାକୁ ଜୋରଦାର ଉଦ୍ୟମ କରୁଛି। ନିକଟରେ 5 ରାଜ୍ୟର ଫଳାଫଳରୁ ଏହାର ସ୍ପଷ୍ଟ ଇଙ୍ଗିତ ମିଳିସାରିଛି। ଦିଲ୍ଲୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିପୁଳ ବିଜୟ ପଛରେ ଆଦିବାସୀ ଭୋଟ ମୁଖ୍ୟ ଫ୍ୟାକ୍ଟର ବୋଲି କୁହାଯାଉଛି। ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର 101 ଏସ୍ଟି ସଂରକ୍ଷିତ ଆସନରେ ଦଳ 53ଟି ବିଜୟୀ ହୋଇଛି। ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଆସନରେ ବସାଇ ବିଜେପି ମାଷ୍ଟରଷ୍ଟ୍ରୋକ୍ ଖେଳିସାରିଛି। ଏବେ ଓଡ଼ିଶାରେ ବିଜେପିର 22 ବିଧାୟକ ଥିବାବେଳେ 50% ଆଦିବାସୀ ବର୍ଗର। ସେହିପରି ରାଜ୍ୟର 33 ସଂରକ୍ଷିତ ଆସନରୁ ବିଜେଡି 17ଟିରେ ବିଜୟୀ ହୋଇଥିବା ବେଳେ ବିଜେପି 11, କଂଗ୍ରେସ 3 ଏବଂ ବାମ ଦଳଙ୍କ ନିକଟକୁ ଗୋଟିଏ ଆସନ ଯାଇଥିଲା। ତେବେ ଆଗାମୀ ନିର୍ବାଚନରେ ଅଙ୍କ ବଦଳିଯିବ ବୋଲି ଚର୍ଚ୍ଚା ହେଉଛି।
ସାରା ଓଡ଼ିଶାର ଆଦିବାସୀମାନଙ୍କୁ ସଂଗଠିତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ବି କରୁଛନ୍ତି। କିନ୍ତୁ କଥା ହେଉଛି ଅଲ୍ଟିମେଟଲି କାହା ଉପରେ ନିର୍ଭର କରିବ ଏଇଟା? ଦଳ ଭିତରେ ସରକାରୀ ସ୍ତରରେ ଯେତେ ଯାହା କଲେ ମଧ୍ୟ ଦଳ ଭିତରେ ଲୋକ ଦରକାର। ଆଉ ଦଳ ଭିତରେ କେଉଁଝର ଜିଲ୍ଲା ହେଉ, କୋରାପୁଟ ହେଉ, ନବରଙ୍ଗପୁର ହେଉ, ଯେଉଁ ଯେଉଁ ଆଦିବାସୀ ବହୁଳ ଜିଲ୍ଲା କନ୍ଧମାଳ, ଯଦି ସେଇଭଳିଆ ଲୋକ ନେତାମାନେ ଦଳ ସାଙ୍ଗେ ନ ରହିବେ ଅସୁବିଧା ହେବ।
ରାଜ୍ୟ ଜନସଂଖ୍ୟାର ପ୍ରାୟ 23% ହେଉଛନ୍ତି ଆଦିବାସୀ। ତେବେ ପାଦ ଖସୁଥିବା ଦେଖି ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସରକାର ଜମି ହସ୍ତାନ୍ତର ଆଇନ ପ୍ରତ୍ୟାହାର କରିବା ସହିତ ଆଦିବାସୀ ଇଲାକା ଲାଗି ଯୋଜନା ବର୍ଷା କରିଛନ୍ତି। ଲଘୁ ବନଜାତ ଦ୍ରବ୍ୟ କ୍ରୟ ପାଇଁ ଲାଭ ଯୋଜନା, 169 ଜାତିଙ୍କୁ ଏସ୍ଟି ତାଲିକାରେ ସାମିଲ ପାଇଁ ପ୍ରସ୍ତାବ, ରାୟଗଡ଼ାରେ 25 କୋଟି ବ୍ୟୟରେ ହଳଦୀ ପ୍ଲାଣ୍ଟ ପ୍ରତିଷ୍ଠା ଭଳି ଅନେକ ଲୋଭ ଦେଖାଇଛନ୍ତି। ତେବେ ଆଦିବାସୀ ଏହା ଉପରେ କେତେ ଭରସା କରୁଛନ୍ତି ତାହା ଦେଖିବା କଥା। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବିବର୍ତ୍ତନ ପଣ୍ଡା ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।